ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ବାସ୍ତବଧର୍ମୀ ଇସ୍ତାହାର ପ୍ରସ୍ତୁତ କରିବ ବିଜେଡି। ରାଜ୍ୟ କାର୍ଯ୍ୟାଳୟରେ ବିଜେଡିର ନିର୍ବାଚନ ଇସ୍ତାହାର କମିଟି ବୈଠକ ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଇସ୍ତାହାର କମିଟି ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ। ଲୋକଙ୍କ ମତାମତକୁ ଆଧାର କରି ଇସ୍ତାହାର ପ୍ରସ୍ତୁତ ହେବ। ଏଥିରେ ଜଳସେଚନ, ନିଯୁକ୍ତି, କୃଷି ଓ କୃଷକଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି ସେ କହିଛନ୍ତି। ବିଜେଡି କାର୍ଯ୍ୟାଳୟରେ ଆଜି ବସିଛି ବିଜେଡିର ନିର୍ବାଚନ ଇସ୍ତାହାର କମିଟିର ପ୍ରଥମ ବୈଠକ, ଯେଉଁଥିରେ ଇସ୍ତାହାର କମିଟି ବୈଠକରେ ବିଜେଡିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଛାତ୍ର, ମହିଳା, ଯୁବକ ଓ ବରିଷ୍ଠ ନେତା ବୈଠକରେ ସାମିଲ ହୋଇଛନ୍ତି। ଆଗକୁ ନିର୍ବାଚନ ଥିବାରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଜରିଆରେ ସଂଗ୍ରହ କରାଯାଇଥିବା ମତାମତକୁ ତର୍ଜମା କରାଯାଉଛି। ଏହି ମତାମତ ଆଧାରରେ ଇସ୍ତାହାର ପ୍ରସ୍ତୁତ କରାଯିବ। ଯେଉଁ ଦିଗକୁ ଲୋକେ ଗୁରୁତ୍ୱ ଦେଇଥିବେ, ତାହା ଉପରେ ପ୍ରସ୍ତୁତ କରାଯିବ ଇସ୍ତାହାର। ନାମାଙ୍କନ ଦାଖଲ କଲେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ। ଚାରୋଟି ସେଟ୍ରେ ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଛତ୍ରପୁର ପିଡିଡିଏ କାର୍ଯ୍ୟାଳୟରେ ନିଜ ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଚନ୍ଦ୍ରଶେଖର। ଚାରୋଟି ସେଟ୍ରେ ଚାରିଜଣ ପ୍ରସ୍ତାବକ ଥିଲେ। ନାମାଙ୍କନ ଦାଖଲ ପୂର୍ବରୁ ବ୍ରହ୍ମପୁର ବାସଭବନରୁ ଶୋଭାଯାତ୍ରାରେ ବାହାରି ସନ୍ତୋଷୀ ମା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ସେଠାରୁ ଶୋଭାଯାତ୍ରାରେ ଆସି ନିଜର ନାମାଙ୍କନ ଦାଖଲ କରିଥିଲେ। ଏଥିସହ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବି ଚନ୍ଦ୍ରଶେଖରଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ରିଟର୍ଣ୍ଣିଂ ଅଫିସର ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ନିଜ ନାମାଙ୍କନ ପତ୍ର ପ୍ରଦାନ କରିଥିଲେ ଚନ୍ଦ୍ରଶେଖର ସାହୁ। ଏହି ଆସନ ପାଇଁ ଗତକାଲି ସ୍ୱାଧୀନ ପ୍ରାର୍ଥୀ କେ ଶ୍ୟାମବାବୁ ସୁବୁଦ୍ଧି ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଆସନ୍ତା 25 ତାରିଖରେ ପ୍ରଥମ ପର୍ଯ୍ୟାୟ ନାମାଙ୍କନର ଶେଷ ତାରିଖ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ବିସ୍ମୟ ମହାପାତ୍ର। ତେବେ ଦିଗପହଣ୍ଡିରେ ଅନେକ ଆଶାୟୀ ପ୍ରାର୍ଥୀ ରହିଥିବା ବେଳେ ବିସ୍ମୟକୁ ଟିକେଟ୍ ମିଳିବା ପରେ ସ୍ଥାନୀୟ ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହାକୁ ନେଇ ଗତକାଲି ବ୍ରହ୍ମପୁର ସ୍ଥିତ ଗଞ୍ଜାମ ଜିଲ୍ଲା ପ୍ରଦେଶ କଂଗ୍ରେସ କମିଟିକୁ ଆସି ବ୍ରହ୍ମପୁର କଂଗ୍ରେସ ଏମ୍ପି ପ୍ରାର୍ଥୀ ଏବଂ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର ସଭାପତିଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ଏବଂ ରାଜ୍ୟ କଂଗ୍ରେସ କମିଟିକୁ ଏନେଇ ପତ୍ର ମଧ୍ୟ ଲେଖିଛନ୍ତି। ବିଜେପିରେ ଛିଣ୍ଡୁନି ଗଣିତ। ଦିନ ତମାମ କେନ୍ଦ୍ରୀୟ ନିର୍ବାଚନ କମିଟିର କସରତ ପରେ ବି ବୁଧବାର ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇପାରିନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଉପସ୍ଥିତିରେ ସିଇସିରେ ମାନସ ମନ୍ଥନ ହୋଇଥିଲା। ହେଲେ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିନାହିଁ ସିଇସି। ଆଜି କିମ୍ବା ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବାର ସମ୍ଭାବନା ରହିଛି। ଅନ୍ୟପଟେ ପ୍ରାର୍ଥୀ ଚୟନ ବିଳମ୍ବ ହେଉଥିବାରୁ ଆଶା ଆଶଙ୍କାରେ ଆଶାୟୀ, କିଏ କଟିବ କିଏ ରହିବ ତାକୁ ନେଇ ଦ୍ୱନ୍ଦ୍ୱରେ। କଂଗ୍ରେସ ପ୍ରାର୍ଥୀ ମାଲା ମାଢ଼ୀଙ୍କୁ ନୋଟିସ୍। ମାଲକାନଗିରି କଂଗ୍ରେସ ପ୍ରାର୍ଥୀ ମାଲା ମାଢ଼ୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ବିନା ଅନୁମତିରେ ଶୋଭାଯାତ୍ରା କରିଥିବା କାରଣରୁ ତାଙ୍କୁ ନୋଟିସ୍ କରାଯାଇଛି। ମାଲା ମାଢ଼ୀଙ୍କୁ ମାଲକାନଗିରି ଉପଜିଲ୍ଲାପାଳଙ୍କ ନୋଟିସ୍ ଜାରି କରି କାରଣ ଦର୍ଶାଇବାକୁ କହିଛନ୍ତି। ଗତ 18 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ରାଲିରେ ଯାଇଥିଲେ, କିନ୍ତୁ ରାଲି କରିବାକୁ ନେଇ ପୂର୍ବରୁ ଅନୁମତି ନେଇନଥିଲେ। ତେଣୁ ଏନେଇ ତାଙ୍କୁ ନୋଟିସ୍ ଜାରି କରିଛନ୍ତି ଉପଜିଲ୍ଲାପାଳ। ନୋଟିସ୍ ପାଇବା ପରେ ଏହାର ଜବାବ ରଖିଛନ୍ତି ମାଲା ମାଢ଼ୀ। ଜଲ୍ଦି ଜଲ୍ଦିରେ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ରାଲି ପାଇଁ ଅନୁମତି ନେଇପାରିନଥିବା କହିଛନ୍ତି ମାଲା। ତେବେ ସେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିନାହାନ୍ତି କି ଏଭଳି କିଛି ଉଦ୍ଦେଶ୍ୟ ନଥିଲା ବୋଲି କହିଛନ୍ତି। ଆଗକୁ ସେ ଏ ଦିଗ ପ୍ରତି ଧ୍ୟାନ ଦେବେ ବୋଲି କହିଛନ୍ତି ଉପଜିଲ୍ଲାପାଳଙ୍କୁ। କଂଗ୍ରେସ ଛାଡ଼ିଲେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଜଳେଶ୍ୱର ବିଧାୟକ ଦେବୀ ପ୍ରସନ୍ନ ଚାନ୍ଦ। ଦଳୀୟ କାର୍ଯ୍ୟରେ ଅସନ୍ତୋଷ ହୋଇ ଦଳ ଛାଡ଼ିଥିବା କହିଛନ୍ତି ଦେବୀ ପ୍ରସନ୍ନ। ଏନେଇ ଆଜି ବାଲେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଦେବୀ ପ୍ରସନ୍ନ ଘୋଷଣା କରିବା ସହିତ କର୍ମୀ ଓ ସମର୍ଥକଙ୍କ ସହିତ ଆଲୋଚନା ପରେ କେଉଁ ଦଳକୁ ଯିବେ ସ୍ଥିର କରିବେ ବୋଲି କହିଛନ୍ତି। ଆସନ୍ତା ଏପ୍ରିଲ 18 ତାରିଖରେ ବରଗଡ଼ ଲୋକସଭା, ବରଗଡ଼ ଜିଲ୍ଲାର ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଆଜି ବିଧିବଦ୍ଧ ଭାବେ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ବର୍ତ୍ତି ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ଭାବେ ବରଗଡ଼ ଏଡିଏମ୍ଙ୍କ କାର୍ଯ୍ୟାଳୟରେ ଦିନ 11ଟା 30 ମିନିଟ୍ରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଅବସରରେ ମନ୍ତ୍ରୀ ସୁଶାନ୍ତ ସିଂ ନିଜ ଜନ୍ମମାଟି ବାଉଁସେନମୁରା ଗ୍ରାମସ୍ଥିତ ମହାପ୍ରଭୁ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ଘରୁ ବାହାରିଥିଲେ। ସେହିପରି ସୋହେଲା ମା ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଦଳୀୟ କର୍ମୀମାନଙ୍କ ସହ ବରଗଡ଼ ଗାନ୍ଧୀ ଛକରୁ ଏକ ଶୋଭାଯାତ୍ରାରେ ବାହାରି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ କୋରେଇ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ବ୍ୟାସନଗରଠାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ଲକ୍ଷ୍ୟ ନେଇ କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା।
ବିଧାୟକ ଏହି କର୍ମୀ ସମ୍ମିଳନୀରେ ଯୋଗଦେଇ ଦଳୀୟ କର୍ମୀମାନଙ୍କ ସହ ବିଭିନ୍ନ ସାଂଗଠନିକ ଆଲୋଚନା କରିଥିଲେ। ଆଗାମୀ ନିର୍ବାଚନ ବୈତରଣୀରେ ପାର ହେବାକୁ ବିଧାୟକ ନିଜ କର୍ମୀମାନଙ୍କୁ ବିଭିନ୍ନ ପରାମର୍ଶ ଦେବା ସହିତ ଏଠାରେ ଏକ ଗୁପ୍ତ ରଣନୀତି ପ୍ରସ୍ତୁତ କରିଥିଲେ। ଆଠଗଡ଼ ଯୁବ କଂଗ୍ରେସ ସଭାପତି ମନୋରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ତିଗିରିଆ ବ୍ଲକର ନୂଆପାଟଣାର ଆରାଧ୍ୟା ମା କଳାହାଟ ଠାକୁରାଣୀଙ୍କ ନିକଟରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ବାହାରି ତିଗିରିଆ ବ୍ଲକର ବିଭିନ୍ନ ଗ୍ରାମ ସହିତ ଆଠଗଡ଼ ଏନ୍ଏସିର ସମସ୍ତ ୱାର୍ଡ ପରିକ୍ରମା କରିଥିଲେ। ଏଥିସହ ଆଠଗଡ଼ ସ୍ଥିତ ପୁରୁଣା ବସ୍ଷ୍ଟାଣ୍ଡଠାରେ ଯୁବ ଗର୍ଜନ ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ବରିଷ୍ଠ ନେତା ତଥା କଟକ ଲୋକସଭା ଆସନ ନିମନ୍ତେ ଆଶାୟୀ ପ୍ରାର୍ଥୀ ପଞ୍ଚାନନ କାନୁନଗୋ ଓ ଆଠଗଡ଼ ବିଧାନସଭା ଆଶାୟୀ ପ୍ରାର୍ଥୀ ଉମାବଲ୍ଲଭ ରଥ ଯୋଗଦେଇ ସ୍ଥାନୀୟ ବିଧାୟକ ଉପରେ ବର୍ଷିଥିଲେ। ବିଜେପିରେ ସାମିଲ ହୋଇଛନ୍ତି ତିନି ବିଧାୟକ। ପଦ୍ମ ଧରିଛନ୍ତି ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ଆସିକା ବିଧାୟକ ଦେବରାଜ ମହାନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ତିନି ବିଧାୟକ ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ପୋଲସରାର ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ ଏବଂ ମୟୂରଭଞ୍ଜର ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ବି ବିଜେପିରେ ମିଶିଛନ୍ତି। ବିଜେଡିରୁ ଇସ୍ତଫା ଦେବା ପରେ କୁସୁମ ଟେଟେ ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ବିଜେଡି ଛାଡ଼ିବା ପରେ ପଦ୍ମ ଧରିଛନ୍ତି ବିଜେଡିର ଅସନ୍ତୁଷ୍ଟ ନେତା କେ ନାରାୟଣ ରାଓ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ମିଶିଛନ୍ତି ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ନାରାୟଣ ରାଓ। ନାରାୟଣଙ୍କ ନେତୃତ୍ୱରେ କାଶୀନଗର ଓ ଗୋସାଣୀ ବ୍ଲକ ଉପାଧ୍ୟକ୍ଷ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ବିଜେଡିରୁ ଇସ୍ତଫା ଦେଇ ସାଂସଦ ବଳଭଦ୍ର ମାଝୀ ବିଜେପିରେ ମିଶିଛନ୍ତି। ଏହାପରେ ସେ ନବରଙ୍ଗପୁର ଜିଲ୍ଲା ଗସ୍ତ କରିଛନ୍ତି। ବିଜେପିର କର୍ମକର୍ତ୍ତା ଓ କର୍ମୀ ବଳଭଦ୍ର ମାଝୀଙ୍କୁ ଏକ ବାଇକ୍ ଶୋଭାଯାତ୍ରାରେ ନବରଙ୍ଗପୁର ସହର ପରିକ୍ରମା କରାଇଥିଲେ। ଟିକେଟକୁ ନେଇ ଟେନସନ କଂଗ୍ରେସ ପାଇଁ ଅଡୁଆ ହୋଇଛି ବାମ ଜେଏମ୍ଏମ୍ ସହ ଆସନ ବୁଝାମଣା। ଜେଏମ୍ଏମ୍କୁ ମୋରଡ଼ା, ରାଇରଙ୍ଗପୁର, ବାଙ୍ଗିରିପୋଷି ଏବଂ ସାରସକଣା ବିଧାନସଭା ଆସନ ଛାଡ଼ିଛି କଂଗ୍ରେସ। ଏଥିସହ ମୟୂରଭଞ୍ଜ ଲୋକସଭା କ୍ଷେତ୍ର ଦେବାକୁ ବି ସ୍ଥିର କରିଛି। କିନ୍ତୁ ଏତିକିରେ ସନ୍ତୁଷ୍ଟ ହୋଇନି ଜେଏମ୍ଏମ୍, ଦାବି କରୁଛି ଅଧିକ ଆସନ। ସେହିପରି ସିପିଆଇକୁ ଆସିକା ଲୋକସଭା ସିଟ୍ ସହ ଛତ୍ରପୁର, ବ୍ରଜରାଜନଗର, ବୌଦ୍ଧ ବିଧାନସଭା ଆସନ ଏବଂ ସିପିଏମ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସହ ବଣାଇ, ନୀଳଗିରି ଓ ରେମୁଣା ବିଧାନସଭା ସିଟ୍ ଛାଡ଼ିବାକୁ ଦଳ ରାଜି ହୋଇଛି। ପିସିସି ସଭାପତି କହିଛନ୍ତି, ଆସନ ବୁଝାମଣା ନେଇ ଖୁବ୍ ଶୀଘ୍ର ବିଧିବଦ୍ଧ ଘୋଷଣା କରାଯିବ। 22 ତାରିଖ ସୁଦ୍ଧା ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟର ବଳକା ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ। ପୁରୀ ରେଳ ଷ୍ଟେସନ ସମ୍ମୁଖରେ ମରାଯାଇଥିବା ବିଜେଡିର ହୋର୍ଡିଂକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏହି ପୋଷ୍ଟରରେ କାଳିଆ ଓ ଚାଷୀଙ୍କ କଥା ଉଲ୍ଲେଖ ରହିଥିବା ବେଳେ ଏହା ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛି କଂଗ୍ରେସ। ସେପଟେ ଏହାକୁ ନେଇ ବିଜେପିର ଏକ ଟିମ୍ ନିର୍ବାଚନ କମିଶନରଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛି। ତେବେ ଯିଏ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରିବ, ସେ ଏଭଳି କୌଣସି ହୋର୍ଡିଂ ମାରିବ, ତେବେ ତାହାକୁ ହଟାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ତଥା ପୁରୀ ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ। ପୁଣି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ। ବିଜେଡି ବିରୋଧରେ ସିଇଓଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଡିଆଇଜି ଆଶିଷ ସିଂଙ୍କ ସରକାରୀ ଘର ଓ ଅଫିସର ଅପବ୍ୟବହାର ହେଉଥିବା ଅଭିଯୋଗ କରିଛି ଦଳ। ସରକାରୀ ଘରକୁ ବିଜେଡିର ପାର୍ଟି ଅଫିସ ଭଳି ବ୍ୟବହାର କରାଯାଉଥିବା କହିଛି ଦଳ। ଏଥିପାଇଁ ବାସଭବନ ଓ ଅଫିସରେ ସିସିଟିଭି ଲଗାଇବାକୁ ଦାବି କରିଛି ବିଜେପି। ସେପଟେ ବିଜେପି ବିରୋଧରେ ସିଇଓଙ୍କ ନିକଟରେ ବି ଫେରାଦ ହୋଇଛି ବିଜେଡି। ବିଭିନ୍ନ ସ୍ଥାନରେ ସରକାରୀ କାର୍ଯ୍ୟକ୍ରମର ପ୍ରଚାର ହେଉଥିବା ଅଭିଯୋଗ କରିଛି ଦଳ। ମୋଦିଙ୍କ ଫଟୋ କଢ଼ାଯାଇ ପୋଷ୍ଟର ମାଧ୍ୟମରେ ପ୍ରଚାର କରାଯାଉଛି। ସରକାରୀ ଟିଭି ଚ୍ୟାନେଲକୁ ଦଳୀୟ ପ୍ରଚାର ପାଇଁ ବ୍ୟବହାର କରାଯାଉଥିବା ଅଭିଯୋଗ କରିଛି ବିଜେଡି। ନବରଙ୍ଗପୁର ଲୋକସଭା ଓ ତିନୋଟି ବିଧାନସଭା ଆସନ ପାଇଁ କଂଗ୍ରେସ ପକ୍ଷରୁ ଦାଖଲ କରାଯାଇଛି ନାମାଙ୍କନ ପତ୍ର। ସମର୍ଥକଙ୍କ ଗହଣରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି କଂଗ୍ରେସ କାର୍ଯ୍ୟକାରୀ ସଭାପତି ତଥା ଯୁବ ଆଦିବାସୀ ନେତା ପ୍ରଦୀପ ମାଝୀ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି ପୂର୍ବରୁ ଦୁଇଥର ବିଧାୟକ ଥିବା ଭୁଜବଳ ମାଝୀ ଡାବୁଗାଁ ବିଧାନସଭା ପାଇଁ, ନବରଙ୍ଗପୁର ଆସନ ପାଇଁ ସଦନ ନାୟକ ଓ ମନ୍ତ୍ରୀ ରମେଶ ମାଝୀଙ୍କ ଗଡ଼ରୁ ଝରିଗାଁ ନିର୍ବାଚନ ମଣ୍ଡଳୀ ପାଇଁ ଉଲଧର ମାଝୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦଳ ବିଜୟୀ ହେଲେ ଛତିଶଗଡ଼ ଭଳି ଓଡ଼ିଶାରେ କୃଷି ଋଣ ଛାଡ଼ କରିବେ ବୋଲି କହିଛନ୍ତି କଂଗ୍ରେସ ନେତୃବୃନ୍ଦ। ମନ୍ତ୍ରୀ ରମେଶ ମାଝୀ ଝରିଗାଁରୁ ଚାରିଥର ବିଧାୟକ ହୋଇଥିଲେ ବି ଏଠାରେ କୌଣସି ବିକାଶ କରିନାହାନ୍ତି ବୋଲି କହିଛନ୍ତି କଂଗ୍ରେସ ନେତା ଉଲଧର ମାଝୀ। କଂଗ୍ରେସର ଏହି ନାମାଙ୍କନ ଦାଖଲ କାର୍ଯ୍ୟକ୍ରମରେ ଛତିଶଗଡ଼ର ମନ୍ତ୍ରୀ ଓ ବିଧାୟକ ସାମିଲ ହୋଇଥିଲେ। ନୂଆପଡ଼ା ବିଧାନସଭା ଆସନ ପାଇଁ କଂଗ୍ରେସ ଦଳ ତରଫରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ। ନାମାଙ୍କନ ପରେ ଘାସିରାମ କହିଛନ୍ତି, ବିଜୟୀ ହେବା ପରେ ପ୍ରଥମେ କୃଷି ଋଣ ଛାଡ଼ କରିବା ସହ ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବାକୁ ସେ ପ୍ରୟାସ କରିବେ।
ତୃତୀୟ ଦିନରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବ୍ରହ୍ମପୁର ବିଧାନସଭା ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଅବନୀ କୁମାର ଗୟା ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି ଗୋପାଳପୁର ବିଧାନସଭା ଆସନ ପାଇଁ କଂଗ୍ରେସ ଦଳ ପକ୍ଷରୁ ଏସ୍ ଧର୍ମରାଜ ରେଡ୍ଡି ନିଜର ସମର୍ଥକ ଓ ଦଳୀୟ କର୍ମୀଙ୍କ ଗହଣରେ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସ ଟିକେଟ୍ ଘୋଷଣା ନ କରିବା ପୂର୍ବରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି କୋଟପାଡ଼ ବିଧାୟକ। କୋରାପୁଟ ଜିଲ୍ଲାର 5ଟି ମଧ୍ୟରୁ 3ଟି ଆସନ ଜୟପୁର, କୋରାପୁଟ ଏବଂ ପଟାଙ୍କି ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀଙ୍କ ନାମ ପ୍ରକାଶ କରିଥିଲା। କିନ୍ତୁ ଲକ୍ଷ୍ମୀପୁରର କୈଳାସ କୁଳସିକା ଏବଂ କୋଟପାଡ଼ର ଚନ୍ଦ୍ରଶେଖର ମାଝୀ କଂଗ୍ରେସ ବିଧାୟକ ଥିବା ସତ୍ତ୍ୱେ ସେମାନଙ୍କ ପ୍ରାର୍ଥୀ ତାଲିକାରେ ନାମ ନଥିଲା, ଯାହାକୁ ନେଇ ପ୍ରଦୀପ ମାଝୀ ଏବଂ ତାରାପ୍ରସାଦ ବାହିନୀପତିଙ୍କ ମଧ୍ୟରେ ମନୋମାଳିନ୍ୟ ପଦାକୁ ଆସିଥିଲା। ନିର୍ବାଚନକୁ ନେଇ ସରଗରମ ହେଉଛି ରାଜ୍ୟ ରାଜନୀତି। ଚିତ୍ରକୋଣ୍ଡା ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶତାଧିକ ଦଳୀୟ କର୍ମୀଙ୍କ ସହ ମାଲକାନଗିରିରେ ବିରାଟ ଶୋଭାଯାତ୍ରା କରିଥିଲେ। ନାମାଙ୍କନ ଦାଖଲ ପରେ ଲକ୍ଷ୍ମୀପ୍ରିୟା ନାୟକ କହିଛନ୍ତି ଯେ ରାଜ୍ୟ ସରକାରଙ୍କର ବିଫଳତାକୁ ନେଇ ସେ ଲୋକଙ୍କ ପାଖକୁ ଯିବେ। ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଏସ୍ୟୁସିଆଇ ପାର୍ଟି ପକ୍ଷରୁ ହୃଦାନନ୍ଦ କରୁଆ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜୟୀ ହେଲେ ସେ ଜିଲ୍ଲାର ବିକାଶ ସହ ଦୁର୍ନୀତିମୁକ୍ତ ସମାଜ ଗଠନ କରିବେ ବୋଲି କହିଛନ୍ତି। ଆଜି ସମର୍ଥକଙ୍କ ସହ ଆସି ଅପରାହ୍ନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ହୃଦାନନ୍ଦ କରୁଆ। ସାଧାରଣ ନିର୍ବାଚନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ସଭାଗୃହରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ଜିଲ୍ଲାର 7ଟି କଲେଜର ଅଧ୍ୟାପକ, 8ଟି ସ୍କୁଲର ଶିକ୍ଷକ, 5ଟି ବ୍ୟାଙ୍କର କର୍ମଚାରୀଙ୍କୁ ଟ୍ରେନିଂ ଦିଆଯାଇଛି। କାର୍ଯ୍ୟକ୍ରମରେ ମାର୍ଶାଘାଇ ବିଡିଓ ଏବଂ ତହସିଲଦାର ଉପସ୍ଥିତ ଥିଲେ। ନିର୍ବାଚନରେ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଥଣ୍ଡା ପାନୀୟ ଜଳର ମଧ୍ୟ ବ୍ୟବସ୍ଥା, ଶାନ୍ତିଶୃଙ୍ଖଳା ସହ ମତଦାନ ଉପରେ ତହସିଲଦାର ନିରଞ୍ଜନ ସାହୁ ଅଫିସରମାନଙ୍କୁ ଅବଗତ କରାଇଥିଲେ। କାର୍ଯ୍ୟରତ ଥିବା ଜଣେ ସିଆର୍ପିଏଫ୍ ଯବାନଙ୍କର ଉନ୍ମତ୍ତ କାଣ୍ଡ। ନିଜର 3 ସହକର୍ମୀଙ୍କ ଯବାନଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ପରେ ଯବାନ ଜଣକ ନିଜେ ମଧ୍ୟ ନିଜକୁ ମଧ୍ୟ ଗୁଳି ମାରି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଯବାନଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀ ଅଜିତ କୁମାରଙ୍କର ଅନୁଯାୟୀ କନେଷ୍ଟବଳ ବିଜୟ କୁମାର 187 ବାଟାଲିୟନ ଥିବା 3 ଜଣ ସହକର୍ମୀଙ୍କୁ ହତ୍ୟା କରିଥିଲେ ଏବଂ ନିଜକୁ ମଧ୍ୟ ଗୁଳି ମାରିଥିଲେ। ଏହି ହତ୍ୟାକାଣ୍ଡ କରିଥିବା ବିଜୟ କୁମାରଙ୍କ ଘର ଉତ୍ତରପ୍ରଦେଶରେ। ଏହି ହତ୍ୟାକାଣ୍ଡରେ ମୃତ୍ୟୁବରଣ ହୋଇଥିବା 3 ଜଣ ଯବାନଙ୍କ ମଧ୍ୟ ପରିଚୟ ମିଳିଛି। ସେମାନେ ହେଲେ ଦିଲ୍ଲୀର ଯୋଗେନ୍ଦ୍ର ଶର୍ମା, ହରିୟାଣାର ଉମିଦ ସିଂ ଏବଂ ରାଜସ୍ଥାନର ପୋଖରମଲ। ମିଳିଥିବା ସୂଚନା ଅନୁସାରେ ବୁଧବାର ରାତି ପ୍ରାୟ 10ଟାରେ ସିଆର୍ପିଏଫ୍ର ଏହି 4 ଜଣ ଯବାନ ରାତିରେ ଏକାଠି ବସିଥିବା ବେଳେ କୌଣସି ଏକ କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏହା ପରେ ସିଆର୍ପିଏଫ୍ ଯବାନ ବିଜୟ କୁମାର ନିଜର ସର୍ଭିସ ବନ୍ଧୁକରେ ତାଙ୍କ 3 ଜଣ ସାଥୀଙ୍କୁ ଗୁଳି ମାରିଥିଲେ, ଯାହାଫଳରେ ଘଟଣାସ୍ଥଳରେ 3 ଜଣ ଯବାନଙ୍କର ମୃତ୍ୟୁ ହୋଇଥିଲା। ଉତ୍ତର କର୍ଣ୍ଣାଟକର ଧାରୱାଡ଼ଠାରେ ଥିବା ଗୋଟିଏ 4 ମହଲା ନିର୍ମାଣାଧୀନ କୋଠା ଭୁଶୁଡ଼ି ଯିବା ଫଳରେ 7 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। କୋଠା ଭିତରେ ଫସିଥିବା ଅନ୍ୟ 60 ଜଣ ଶ୍ରମିକଙ୍କର ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟ କରିବା ପାଇଁ ଏନ୍ଡିଆର୍ଏଫ୍ର ଯବାନଙ୍କ ସମେତ ଅଗ୍ନିଶମ ବିଭାଗ, ସ୍ଥାନୀୟ ପୋଲିସ ଏବଂ 10ରୁ ଅଧିକ ଆମ୍ବୁଲାନ୍ସ ନିୟୋଜିତ କରାଯାଇଛି। ଭୁବନେଶ୍ୱର ଆଇଗଣିଆ ଛକରେ ଜଳିଗଲା ବସ୍। ରାସ୍ତା କଡ଼ରେ ବସ୍ ଥିବାବେଳେ କେହି ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ବସ୍ରେ କିଏ ଏବଂ କାହିଁକି ନିଆଁ ଲଗାଇଛି ତାହା ଜଣାପଡ଼ିନାହିଁ। ବରିଷ୍ଠ ନେତା ଦାମୋଦର ରାଉତଙ୍କର ପତ୍ନୀଙ୍କର ପରଲୋକ ଘଟିଛି। 72 ବର୍ଷ ବୟସରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଦାମୋଦର ରାଉତଙ୍କ ପତ୍ନୀ ସ୍ନେହଲତା ମହାପାତ୍ର। ତାଙ୍କ ମୃତ୍ୟୁ ଖବର ପାଇବା ପରେ ଭୁବନେଶ୍ୱର ବାସଭବନରେ ଶେଷ ଦର୍ଶନ କରୁଛନ୍ତି ସମ୍ପର୍କୀୟଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତା। ଶେଷ ଦର୍ଶନ କରି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ସ୍ନେହଲତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବୈଜୟନ୍ତ ପଣ୍ଡା ମଧ୍ୟ ପହଞ୍ଚି ଶେଷ ଦର୍ଶନ କରିଛନ୍ତି। ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଗୁରୁଦି ଗାଁରୁ ମୁମୂର୍ଷୁ ଅବସ୍ଥାରେ ମହିଳା ଉଦ୍ଧାର। କିଛି ଲୋକ ମହିଳାଙ୍କୁ ବିଷ ପିଆଇ ରାସ୍ତାରେ ଫୋପାଡ଼ି ଦେଇଥିବା ଅଭିଯୋଗ ଆଣିଥିଲେ ମହିଳାଙ୍କ ପୁଅ। ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଡାକି ମାକୁ ଉଦ୍ଧାର କରିଛି 11 ବର୍ଷର ପୁଅ। ସୂଚନା ଅନୁଯାୟୀ ଗତକାଲି ଗୁରୁଦି ଗାଁର ସୁକାନ୍ତି ପ୍ରଧାନଙ୍କ ସ୍ୱାମୀ ପ୍ରାଣବନ୍ଧୁଙ୍କ ସହ କୌଣସି କାରଣରୁ ଝଗଡ଼ା ହୋଇଥିଲା। ପରେ ସୁକାନ୍ତି ଘର ଛାଡ଼ି ଜିଲ୍ଲାର ବନ୍ତଳା ଥାନା ଅଞ୍ଚଳରେ ଥିବା ନିଜ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ସେଠାରେ ସୁକାନ୍ତିଙ୍କୁ ଜୋର ଜବରଦସ୍ତ ବିଷ ପିଆଇ ରାସ୍ତାରେ ପକାଇ ଦେଇଥିବା ପୁଅ ଅଭିଯୋଗ କରିଛି।
ଖୋର୍ଦ୍ଧା ଜଟଣୀ ବ୍ଲକ ବେଣାପଞ୍ଜରୀ ସେବା ସମବାୟ ସମିତି ଧାନ ମଣ୍ଡିରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ନିୟମିତ ମଣ୍ଡି ଖୋଲାଯାଉନଥିବା ବେଳେ ଧାନ କିଣିବାକୁ ଆସୁଥିବା ମିଲର ମନ ଇଚ୍ଛା କ୍ୱିଣ୍ଟାଲ ପ୍ରତି ଧାନ କାଟୁଥିବାର ଅଭିଯୋଗ କରିଛି ଚାଷୀ। ଏପରିକି ବିନା ପରୀକ୍ଷାରେ ଧାନ କଟାଯାଉଥିବାର କହିଛନ୍ତି ଚାଷୀ। ସମବାୟ ସମିତିରେ ଚଳିତ ବର୍ଷ 136 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କଠାରୁ 7000 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 3000 ଧାନ ସଂଗ୍ରହ ସରିଥିବା ବେଳେ ବଳକା ଧାନ ନେବାକୁ ସମସ୍ୟା ଦେଖାଦେଇଛି। ସେପଟେ ସମବାୟ ସମିତିର ସମ୍ପାଦକ ମଧ୍ୟ ଧାନ କଟାଯାଉଥିବାର ସ୍ୱୀକାର କରିଛନ୍ତି। କଟକ ଜିଲ୍ଲା ବାଙ୍କି ସମବାୟ ସୋସାଇଟିରେ ଧାନ ମଣ୍ଡି ନ ଖୋଲିବାରୁ ଶହ ଶହ କ୍ୱିଣ୍ଟାଲ ଧାନ ବସ୍ତା ଖରା କାକରରେ ପଡ଼ି ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ। ଏନେଇ ମଣ୍ଡି ନ ଫିଟିବା ନେଇ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ଚାଷୀଙ୍କ ଦୁଃଖ କେହି ବୁଝିନଥିବା କହିଛନ୍ତି। ସେପଟେ ସୋସାଇଟି ସମ୍ପାଦକ ଘଟଣାକୁ ସ୍ୱୀକାର କରିବା ସହ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଛନ୍ତି କହି ଚୁପ୍ ହୋଇ ବସି ପଡ଼ିଥିବା କହିଛନ୍ତି ଚାଷୀମାନେ। ଖୁବ୍ ଶୀଘ୍ର ଯଦି ସରକାର ଧାନ ନ କିଣନ୍ତି ତେବେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦିଆଯାଇଛି। ଏଥିସହ ଶହ ଶହ ଚାଷୀ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ପାରାଦୀପ ମଡେଲ ଥାନା ନୂଆବଜାର କଲୋନୀରେ ଅଘଟଣ। ବଡ଼ ଭାଇର କଟୁରୀ ଚୋଟରେ ସାନ ଭାଇର ମୃତ୍ୟୁ ହୋଇଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବଡ଼ ଭାଇ ପ୍ରଦୀପ୍ତ ସ୍ୱାଇଁଙ୍କୁ ଅଟକ ରଖିଛି ପୋଲିସ। ଏକ ସାମାନ୍ୟ କଥାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇ ଏକ କଟୁରୀରେ ସାନ ଭାଇକୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ସୁଦୀପ୍ତଙ୍କୁ ପାରାଦୀପ ପୋର୍ଟ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରଦୀପ୍ତ ମାନସିକ ବିକାରଗ୍ରସ୍ତ ବୋଲି ଜଣାପଡ଼ିଛି। ଆଜି ଦୋଳ ପୂର୍ଣ୍ଣିମା, କାଲି ହୋଲି। ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଭୋର 5ଟାରେ ଦ୍ୱାର ଫିଟା ପରେ ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ ଓ ବଡ଼ ତଡ଼ପ ଲାଗି ପରେ ଅବକାଶ ନୀତି କରାଯାଇଛି। ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ନାଭିକଟା ମଣ୍ଡପକୁ ଦିଅଁ ବିଜେ ପରେ ଆରମ୍ଭ ହେବ ଶ୍ରୀଜୀଉଙ୍କ ରାଜାଧିରାଜ ବା ସୁନାବେଶ। ପାଟବସ୍ତ୍ର ସହ 32 ପ୍ରକାରର ଅଳଙ୍କାର ଲାଗି ହୋଇ ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସେପଟେ ଶ୍ରୀଜୀଉଙ୍କ ଦୋଳ ଉତ୍ସବ ଓ ସୁନାବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଛି। ସେହିପରି ଦୋଳବେଦୀରେ ରଙ୍ଗ ଖେଳିବେ ମହାପ୍ରଭୁ। ଏଥିପାଇଁ ଶ୍ରୀମନ୍ଦିର ବାହାରେ ଥିବା ଦୋଳବେଦୀକୁ ଦିଆଯାଉଛି ଶେଷ ସ୍ପର୍ଶ। ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦୋଳବେଦୀକୁ ଯିବା ପାଇଁ ଦୋଳଗୋବିନ୍ଦ ବିମାନରେ ବିଜେ କରିବେ। ସେଠି ଭକ୍ତଙ୍କ ସହ ହୋଲି ଖେଳିବେ ମହାପ୍ରଭୁ। ଆଳି ରାଜାଙ୍କ ନହର ମେଲଣ ଉତ୍ସବ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା ଡେରାବିଶ ରାଜନଗର ଗାଁରେ ଏହି ମେଲଣ ଉତ୍ସବ ବେଶ ଧୁମଧାମରେ ସହିତ ପାଳନ ହୋଇଥିଲା। ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ରାତି 11ଟା ପର୍ଯ୍ୟନ୍ତ ଚାଲିଥିଲା ମେଳଣ। ବର୍ଷରେ କେବଳ ଗୋଟିଏ ଦିନରେ ନାରାୟଣ ଓ ମା ଲକ୍ଷ୍ମୀଙ୍କର ମିଳନର ଭାବମୂର୍ତ୍ତିକୁ ଦେଖିବାକୁ ମିଳେ। ରାଜାଙ୍କ ମନ୍ଦିର ରାଜନଗରରୁ ନାରାୟଣ, ଡେରାବିଶ ରାଣୀଙ୍କ ମନ୍ଦିରରୁ ମା ଲକ୍ଷ୍ମୀ ଆସିଥିଲେ। ନାରାୟଣ ଓ ମା ଲକ୍ଷ୍ମୀଙ୍କର ମିଳନ ଭାବମୂର୍ତ୍ତିକୁ ଦେଖିବାକୁ ଶହ ଶହ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥିଲା। ମେଳନ ପାଇଁ 50ରୁ ଅଧିକ ବିମାନ ଆସିଥିଲା। ହୋଲି ଅବସରରେ ଟ୍ୱିଟ୍ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜର ଟ୍ୱିଟର ପେଜ୍ରେ ସମଗ୍ର ଦେଶବାସୀଙ୍କୁ ହୋଲିର ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ନିଜ ନିଜର ଟ୍ୱିଟର ପେଜ୍ରେ ଦେଶବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇ ଏକ ଟ୍ୱିଟ୍ କରିଛନ୍ତି। ଏଥର ହୋଲି ଉତ୍ସବ ପାଳନ କରିବେ ନାହିଁ ସିଆର୍ପିଏଫ୍ ଯବାନମାନେ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ସ୍ମୃତିରେ ସେମାନେ ହୋଲି ଉତ୍ସବ ପାଳନ କରିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ପୁରୀରେ ହୋଲିର ଶୁଭେଚ୍ଛା ଜଣାଇ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ସ୍କୁଲ ଛାତ୍ରଛାତ୍ରୀ ନିର୍ମାଣ କରିଛନ୍ତି ବାଲୁକା କଳା। ପାନ୍ଥନିବାସ ବେଳାଭୂମିରେ ହୋଲିର ଶୁଭେଚ୍ଛା ଜଣାଇ କରିଛନ୍ତି ବାଲୁକା କଳାକୃତି, ଯେଉଁଥିରେ ସାରା ଦେଶବାସୀଙ୍କୁ ହୋଲିର ଶୁଭେଚ୍ଛା ବାଣ୍ଟିବା ସହ ସୁରକ୍ଷିତ ହର୍ବାଲ ହୋଲି ଖେଳିବା ପାଇଁ ସଚେତନ କରିଛନ୍ତି। ବେଳାଭୂମିରେ ଏହି ବାଲୁକା କଳା ଦେଖିବା ପାଇଁ ବେଶ ଭିଡ଼ ଜମିଥିଲା ପର୍ଯ୍ୟଟକଙ୍କର। ସେପଟେ ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା ଶିଳ୍ପୀ ମାନସ ସାହୁ କେମିକାଲ ନୁହେଁ ହର୍ବାଲ ହୋଲି ଖେଳି ଆନନ୍ଦର ପର୍ବକୁ ପାଳନ କରିବା ପାଇଁ ବାଲୁକା କଳା ମାଧ୍ୟମରେ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ସୁରକ୍ଷିତ ହୋଲି ପାଇଁ କମିଶନରେଟ୍ ପୋଲିସର ଆଡଭାଇଜରୀ। ହୋଲି ପାଇଁ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରରେ 15 ପ୍ଲାଟୁନ୍ ଓ କଟକରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ସେହିପରି ରାଜଧାନୀର 28ଟି ସ୍ଥାନରେ ସଶସ୍ତ୍ର ପୋଲିସ ମୁତୟନ ସହ 16ଟି ମୋବାଇଲ ପିସିଆର ଭ୍ୟାନ୍ ପଇଁତରା ମାରିବ।
ସମ୍ବେଦନଶୀଳ ଓ ସାମ୍ପ୍ରଦାୟିକ ଗଣ୍ଡଗୋଳ ଆଶଙ୍କା ଥିବା ସ୍ଥାନରେ କଡ଼ାକଡ଼ି ପେଟ୍ରୋଲିଂ ସହ ସତର୍କ ନଜର ରଖାଯିବ। ହୋଲି ପରେ ସ୍ପିଡ୍ ବାଇକ୍ ଚଳାଇ ଆତଙ୍କ ସୃଷ୍ଟି କରୁଥିବା ଓ ମଦ୍ୟପଙ୍କ ବିରୋଧରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ହୋଲି ପରେ ନଦୀ ଜଳାଶୟରେ ଗାଧୋଇବା ସମୟରେ ସତର୍କ ନଜର ରଖାଯିବ। ଓଡ୍ରାଫ, ଅଗ୍ନିଶମ ଟିମ୍ ସହ ପୋଲିସ ବି ମୁତୟନ ରହିବା ସହ ଗାଧୋଇବାକୁ ଆସୁଥିବା ପିଲାମାନଙ୍କୁ ସତର୍କ କରାଯିବ। ଯେଉଁଠି ରେନ୍ ଡ୍ୟାନ୍ସ ସମୟରେ ଅସଦାଚରଣ ଅଭିଯୋଗ ଆସିବ, ସେଠି କାର୍ଯ୍ୟାନୁଷ୍ଠାନ ନିଆଯିବ। ସମସ୍ତେ ସୁରକ୍ଷିତ ହୋଲି ଖେଳିବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ରାସାୟନିକ ରଙ୍ଗ ନୁହେଁ, ବରଂ ହୋଲିରେ ହର୍ବାଲ ରଙ୍ଗ ଖେଳିବାର ବାର୍ତ୍ତା ଦେଇଛନ୍ତି ବିଦେଶିନୀ। କୋଣାର୍କ ଲୋଟସ୍ ପକ୍ଷରୁ ଆୟୋଜିତ ହୋଲି କାର୍ଯ୍ୟକ୍ରମରେ 28 ଜଣ ବିଦେଶୀ ପର୍ଯ୍ୟଟକ ନିଜକୁ ହର୍ବାଲ ରଙ୍ଗରେ ରଙ୍ଗାଇବା ସହିତ ଓଡ଼ିଶାର ଛେନା ତିଆରି ମିଠାର ମଜା ଉଠାଇଛନ୍ତି। ବିଶେଷ କରି ହଳଦୀ, ଚନ୍ଦନ, ପାଳଙ୍ଗ, ବିଟ୍, ନିମ୍ବ, ବେଲରେ ତିଆରି ରଙ୍ଗକୁ ବିଦେଶୀ ପର୍ଯ୍ୟଟକମାନେ ରଙ୍ଗ ଭାବେ ବ୍ୟବହାର କରିବା ସହିତ କିଛି ଫଗୁକୁ ରଙ୍ଗ ଭାବରେ ବ୍ୟବହାର କରିଥିବା ଦେଖିବାକୁ ମିଳିଥିଲା। ରଙ୍ଗ ଖେଳି ବେଶ ଉତ୍ସାହିତ ଥିବା ପର୍ଯ୍ୟଟକ କହିଛନ୍ତି। ଗତ 8 ବର୍ଷ ଧରି ବିଦେଶୀ ପର୍ଯ୍ୟଟକଙ୍କୁ ଏକତ୍ର କରି ସାଧାରଣରେ ହର୍ବାଲ ରଙ୍ଗ ବ୍ୟବହାର ପାଇଁ ଉଦ୍ୟମ ଜାରି ରଖିଛି ଲୋଟସ୍। ମୟୂରଭଞ୍ଜ ଜିଲ୍ଲା ପଞ୍ଚପୀଢ଼ି କରଞ୍ଜିଆରେ ଐତିହାସିକ ମହାମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଞ୍ଚପୀଢ଼ି ଦୋଳମେଳନ ସମିତିର ସଭାପତି ତଥା ଉପଜିଲ୍ଲାପାଳ ଶରତ କୁମାର ପୁରୋହିତଙ୍କ ନେତୃତ୍ୱରେ 19ଟି ଦୋଳ ବିମାନକୁ ଏଠାରେ ଆମନ୍ତ୍ରିତ କରାଯାଇଥିଲା। ପାରମ୍ପରିକ ରୀତିନୀତି ଅନୁଯାୟୀ ଠାକୁର ମୁଣ୍ଡା, ସୁକୁଳି, ରରୁଆ, ଯଶୀପୁର ଓ କରଞ୍ଜିଆରୁ ସୁସଜ୍ଜିତ ବିମାନରେ ବସି ଗୋଳ ଗୋବିନ୍ଦ ବାଜା ରୋଷଣୀ ସହ ମେଳଣ ପଡ଼ିଆରେ ପହଞ୍ଚିଥିଲେ। ଶ୍ରୀଜୀଉମାନେ ଲମ୍ବା ଧାଡ଼ିରେ ବସି ରହି ଭକ୍ତଙ୍କଠାରୁ ଭୋଗ ଗ୍ରହଣ କରିବା ସହିତ ଦର୍ଶନ ଦେଇଥିଲେ। ଏହି ମେଳନ ଦେଖିବାକୁ ଶହ ଶହ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଦେବଗଡ଼ ବନ ବିଭାଗ ପକ୍ଷରୁ ଆଜି ସ୍ଥାନୀୟ ଟାଉନ ହାଇସ୍କୁଲଠାରେ ବିଶ୍ୱ ବନ ଦିବସ ପାଳିତ ହୋଇଛି। ଏହି ଉପଲକ୍ଷେ ଦେବଗଡ଼ ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଦେବଗଡ଼ ଏସ୍ପି ରାହୁଲ ଜୈନ ଯୋଗ ଦେଇଥିଲେ। ବ୍ରହ୍ମପୁର ମହିଳା ହାସ୍ୟ କ୍ଲବର ବାର୍ଷିକ ଉତ୍ସବ ବ୍ରହ୍ମପୁରସ୍ଥିତ ହାସ୍ୟ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ମନୋରମା ଦେବୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ଉତ୍ସବ। କ୍ଲବରେ ରହିଥିବା ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ପୁଣି ବଢ଼ିବ ତାତି। ରାଜ୍ୟର ବିଭିନ୍ନ ସ୍ଥାନରେ ଆହୁରି ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ମାଲକାନଗିରି, ସୋନପୁର ଓ ଟିଟଲାଗଡ଼ରେ ତାପମାତ୍ରା 40ରୁ ଅଧିକ ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ତାପମାତ୍ରା ଅଧିକ ରହିବ। ତେବେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ମାଲକାନଗିରିରେ ସର୍ବାଧିକ 38.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଟିଟଲାଗଡ଼ରେ 36.5, ଭବାନୀପାଟଣାରେ 36 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ନୂଆ ରୂପରେ ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍। ଗତକାଲିଠାରୁ ସମ୍ବଲପୁର ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସକୁ ଉନ୍ନତମାନର ଉତ୍କୃଷ୍ଟ ଶ୍ରେଣୀ ବଗିକୁ ଉନ୍ନୀତ କରାଯାଇ ଚଳାଚଳ ଆରମ୍ଭ କରାଯାଇଛି। ଟ୍ରେନ୍ରେ 2ଟି ଏସି ଚେୟାର, 7ଟି ଦ୍ୱିତୀୟ ଶ୍ରେଣୀ ସଂରକ୍ଷିତ ସିଟିଂ ବଗି, 5ଟି ଦ୍ୱିତୀୟ ଶ୍ରେଣୀ ଅଣସଂରକ୍ଷିତ ସିଟିଂ ବଗି ଓ 2ଟି ଗାର୍ଡ ତଥା ଲଗେଜ ଭ୍ୟାନ୍ ସହିତ ସମୁଦାୟ 16ଟି ବଗି ଦ୍ୱାରା ଚଳାଚଳ କରୁଛି। ଟ୍ରେନ୍ର ରଙ୍ଗକୁ ହଳଦିଆ ଓ ଗାଢ଼ ବ୍ରାଉନ୍ ରଙ୍ଗରେ ରଙ୍ଗିତ କରାଯାଇଛି। ଟଏଲେଟ୍ରେ ଉନ୍ନତମାନର ସୁବିଧା ଉପଲବ୍ଧ ହୋଇଥିବା ବେଳେ ଉନ୍ନତମାନର ଜେଡ୍ ମ୍ୟାଟ୍ ସହିତ ପିଭିସି ଓ ଏପୋକ୍ସି ଫ୍ଲୋରିଂ ପ୍ରଦାନ କରାଯାଇଛି। ସେହିପରି କ୍ରୋମୋପ୍ଲେଟ୍ ଥିବା ପିତ୍ତଳ ଟ୍ୟାପ୍ ବ୍ୟବସ୍ଥା, ଏସି କୋରେ ଟଏଲେଟ୍ ପେପର, ଖରାପ ବାସ୍ନାକୁ ପ୍ରତିହତ କରିବା ପାଇଁ ଭେଞ୍ଚୁରୀ ଭଳି ପବନ ନିଷ୍କାସନ ବ୍ୟବସ୍ଥା, କୋଚ୍ଗୁଡ଼ିକୁ ସୌନ୍ଦର୍ଯ୍ୟକରଣ ଉପଲବ୍ଧି ପାଇଁ ଏସି କୋଚରେ ତୈଳଚିତ୍ର ଓ ଫଟୋ ଲଗାଯାଇଛି। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।